ଟିକେ ନାଁ କହିଲେ?
ବିଜୟ କୁମାର ଦାସ, ସେବାୟତ, ବାବା ଆଖଣ୍ଡଳମଣି ମନ୍ଦିର।
ଏ ଯେଉଁ ଆଜି ଆପଣଙ୍କର ଆଉ ଥରେ ଯେଉଁ ପ୍ରସ୍ତୁତି ବୈଠକ ଥିଲା ଟିଆର୍ସିରେ, କ'ଣ କେମିତି ଆଲୋଚନା ହେଲା? କ'ଣ କେମିତି ପ୍ରଶାସନ ଶୋଭାଯାତ୍ରା ଅଛି କି ବାହାଘର କେମିତି ବାବାଙ୍କର ହେବ, କ'ଣ ଆଲୋଚନା କରାଗଲା?
ଜୟ ବାବା ଆଖଣ୍ଡଳମଣି। ବାବା ଆଖଣ୍ଡଳମଣିଙ୍କ ପୀଠରେ ଚଳିତ ବର୍ଷ ଶିବ ବିବାହ ମହୋତ୍ସବ ମହାସମାରୋହରେ ପରିପାଳିତ ହେଉଛି। ଆପଣଙ୍କର ଆସନ୍ତା 19 ତାରିଖ ଶୁକ୍ରବାର ଦିନ ଶିବ ବିବାହ ମହୋତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ଜିଲ୍ଲା ପ୍ରସ୍ତୁତି ବୈଠକ ସମ୍ପନ୍ନ ହୋଇସାରିଥିଲା। ଆଜି ପୀଠସ୍ତରୀୟ ରିଭ୍ୟୁ ବୈଠକ ଅନୁଷ୍ଠିତ ହୋଇଥିଲା। ଆମ ମ୍ୟାନେଜିଂ ଟ୍ରଷ୍ଟି ତଥା ଆମ ଉପଜିଲ୍ଲାପାଳ ମହୋଦୟ ଉପସ୍ଥିତ ଥିଲେ, ତହସିଲଦାର ସାର୍ ଉପସ୍ଥିତ ଥିଲେ, ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀମାନେ ଥିଲେ, ପୋଲିସ ଅଧିକାରୀମାନେ ମଧ୍ୟ ଥିଲେ, ସେବାୟତମାନେ ଥିଲେ। ସବୁ କଥା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଛି। ଭକ୍ତମାନଙ୍କ ସୁବିଧା ପାଇଁ ଆପଣଙ୍କର ଜଳ, ପରିମଳ, ସ୍ୱାସ୍ଥ୍ୟ, ବିଦ୍ୟୁତ, ଗମନାଗମନ ଏସବୁ କଥା ଉପରେ ଗୁରୁତ୍ୱ ଦିଆଯାଇଛି। ଆପଣଙ୍କର ଯାହା ଯେଉଁଠି ଅସୁବିଧା ରହିଛି, ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ତାକୁ ସମ୍ପୂର୍ଣ୍ଣ କରିବା ପାଇଁ, ପାଳନ କରିବା ପାଇଁ। ଯେଉଁ ନୀତିକାନ୍ତି କଥା ରହିଛି।
ଯେଉଁ ସବୁ କ'ଣ କେମିତି ସବୁ ଯେଉଁ ବାଦ୍ୟ ଜିନିଷ ଆସିବ, ଶୋଭାଯାତ୍ରା କେମିତି ରହିବ ଆଉ କେମିତି?
ଆପଣଙ୍କର ଜୁନ୍ 19 ତାରିଖରେ ଶିବ ବିବାହ ମହୋତ୍ସବ ଅନୁଷ୍ଠିତ ହେବ। ଆପଣଙ୍କ ତା ପୂର୍ବଦିନ ମଙ୍ଗଳ କୃତ୍ୟ ଲୌକିକ ଏବଂ ବୈଦିକ ବିଧିବିଧାନ ଅନୁସାରେ ସମ୍ପନ୍ନ ହେବ। 19 ତାରିଖ ଦିନ ଦିନ 10 ଘଟିକାରେ ଶ୍ରୀଜୀଉଙ୍କର ବରଣ ଉଦ୍ଦେଶ୍ୟରେ କନ୍ୟା ପିତାଙ୍କ ଗୃହରୁ ବରଧରା ଗମନ କରିବେ। ଆପଣଙ୍କର ଦିବା 1 ଘଟିକା ସୁଦ୍ଧା ବରଣ କର୍ମ ସମ୍ପନ୍ନ ହେବ ଏବଂ ତାପରେ ଅପରାହ୍ନରେ ଆପଣଙ୍କର ଦିଅମଙ୍ଗୁଳା ନୀତିକାନ୍ତି ଏବଂ ସନ୍ଧ୍ୟା 7 ଘଟିକାରେ ବରାନୁଗମନ ଶୋଭାଯାତ୍ରା, ଯେଉଁ ବରାନୁଗମନ ଶୋଭାଯାତ୍ରାରେ ଆପଣଙ୍କର ଓଡ଼ିଶାର ନାମୀ ଦାମୀ ସାଂସ୍କୃତିକ ଦଳ ମାନେ ପ୍ରତି ଜିଲ୍ଲା ପ୍ରସିଦ୍ଧ ସାଂସ୍କୃତିକ ଦଳମାନେ ସେଥିରେ ଅଂଶଗ୍ରହଣ କରିବେ। ଆପଣଙ୍କର ଯେଉଁ ଭବ୍ୟ ଆୟୋଜନ, ଦିବ୍ୟ ଆୟୋଜନ, ଆପଣଙ୍କର ଆଲୋକ ସଜ୍ଜା ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଯେଉଁ ବାହାଘରିଆ ମାହୋଲ ସୃଷ୍ଟି ହେବ। ଆପଣଙ୍କର ଲୌକିକ ବୈଦିକ ବିଧିବିଧାନ ଅନୁସାରେ ମହାସମାରୋହରେ ଏଇ ଯେଉଁ ଶିବ ବିବାହ ମହୋତ୍ସବ ଅନୁଷ୍ଠିତ ହେବ। ଲକ୍ଷ ଲକ୍ଷ ଭକ୍ତ ଏଥିରେ ଅଂଶଗ୍ରହଣ କରିବେ। ପ୍ରଶାସନ, ଭକ୍ତ, ସେବାୟତ ଏକାକାର ହୋଇ ଏ ମହୋତ୍ସବକୁ ପାଳନ କରିବେ।
ତାଲା ଖୋଲେ ଚାଲ, ସେମାନେ ଚେକ୍ କରୁଛନ୍ତି। କଥା ଯୋଉ ଭିଡ଼ିଓ ଯେ ତ ଅଛନ୍ତି, ବସିକି ଇଏ କରିବା ବ୍ୟବସ୍ଥା। ଚେୟାର
କିଛି ଚେୟାର ଦଉ, କିଛି ତାଙ୍କ ଲୋକ ସେଠି ବସିଯାଆନ୍ତି, ତଳେ ବସିଯାଆନ୍ତି। ତଥାପି ଗୋଟେ ସାଇଡ୍ ଚେୟାର ଦଉ ଆମର ସେଇ
ମଧ୍ୟ କରିବା। ଆମ କ୍ୟାମେରା ବାଲାଙ୍କୁ କହିଦେଲେ ସେ କେତେ ପଇସା ଲାଗିବ?
ତ ଭାଙ୍ଗିଛି ଯୋଉଟା ସେଟା।
ଏଟା ଟିକେ ଫୋର୍ସ ଅଧିକା ଦରକାର ନିହାତି।
ହଁ, ଟିକେ ଡିପ୍ଲୟଟା କେତେ ଏଥରକ ପ୍ରାୟ ପ୍ଲାନିଂ ବଢ଼େଇ ଦେଲେ କ'ଣ ଆମେ ଆଟଲିଷ୍ଟ ତା ପାଖରେ ଥାନ୍ତୁ ଟିକେ। ବ୍ରିଫିଂଟା ବି ଆମେ କରିଦେବା ଆଡିକ୍ୱେଟଲି, ଭଲ ବ୍ରିଫିଂ କରିଦେବା, କାର୍ଯ୍ୟକ୍ରମ ଆରମ୍ଭ।
ଆମେ ଗତ ଥର ଯୋଉ ଭୁଲଟା ହେଲା, ତାଙ୍କ ଅପେକ୍ଷା ରହୁଛନ୍ତି।
ଆମେ ଏଥର ନାହିଁ, ଆମର ବିମାନ ଉଠୁ ଚାଲିବ। ସାର୍, ଯିଏ ସାର୍ ଆସିବେ, ଆମେ ସାର୍ଙ୍କୁ ବିମାନ
ପ୍ରଶାସନ ଠାକୁରଙ୍କ ସଭା ଲାଷ୍ଟକୁ ରହିଲେ, ପ୍ରଶାସନ ବାହାରିଲେ ବି ସୁଦ୍ଧା ଠାକୁରଙ୍କୁ ବେଳକୁ 8ଟା 8:30 ହବ। ଆଉ ଏମିତି।
ଏଇଠି ରହିବ, ସେଇଠି ରହିବ, ସେଇଠି ରହିବ।
ଟାଟା କରୁଛନ୍ତି। ଇନଷ୍ଟାଗ୍ରାମ ପୋଷ୍ଟ ହବ ଆଉ ଏଡିଟ୍ ହେଇକି ଆଉ। ହ୍ୟାଲୋ ଗାଇସ୍, ଭିଡ଼ିଓ ବନା।
ସହପରିବାର ସମନବିଷ୍ଟ ପୂର୍ଣ୍ଣ କରନ୍ତୁ। ତମ ନାଁ କୁହ ମା, ତମ ନାଁ କୁହ। ପ୍ରଭାସିନୀ ନାଁରେ ପୂଜା ଜୟ ପ୍ରଭୁ।
କଣ ପାଇବୁ ତ ପିଲା ଛୁଆ ଘର ପରିବାର।
ଏକ ଦିନେ ରାଧିକା ଯେ ସଖୀଙ୍କ ମେଳ ସ୍ନାନ କରିବାକୁ ଗଲେ ଯମୁନା ଜଳରେ। ଆଲତା ବସନ ଯେତେ ବାଲିରେ ଥୋଇଲେ, ସୁନା ଅଳଙ୍କାର ଯେତେ ଦେହରୁ କାଢ଼ିଲେ, ଯମୁନା ଜଳରେ କାଳେ ହଜିଯିବ ବୋଲି କାନରୁ ସୁନା ତାଟକ ରାଧା ଦେଲେ ଖୋଲି। ଲଳିତା ବିଶାଖା ଅଷ୍ଟ ସଖୀ ସଙ୍ଗେ ରାଇ ଜଳ କ୍ରୀଡ଼ାରେ ମାତିଲେ କୌତୁକ ହୋଇ।
ପାର୍ବତୀ ନାମରେ କନ୍ୟା।
ଗୁଆ ଆଣିଛ? ଗୁଆ ଆଣିଛ? ମତେ
ଭରପୁର।
ଏଇ ତ ଗୁଆ, ଗୁଆ। ଡାଙ୍ଗଟା ଦେଇଥିଲି ବା, ଡାଙ୍ଗଟା ବା ଦେଇଥିଲି ତମକୁ। ଡାଙ୍ଗ ଗୋଟେ ଦେଇଥିଲି। ହଁ।
ଗାଧେଇବା।